ଖାଦ୍ୟ ନଷ୍ଟ କଲେ କେଉଁ ଗ୍ରହଙ୍କ କୋପ ମିଳେ ବା କଷ୍ଟ ମିଳେ, ଦଣ୍ଡ ମିଳେ? ନିଶ୍ଚୟ ଖାଦ୍ୟ ହେଉଛି, କୁହନ୍ତି ଅନ୍ନ ମା ଲକ୍ଷ୍ମୀଙ୍କର ଏ ହେଉଛି ଦୟା, ଆଶୀର୍ବାଦ, ବରଦାନ ଖାଦ୍ୟ। କିଛି ବ୍ୟକ୍ତିଙ୍କୁ ଖାଇବା ବହୁତ ମିଳୁଛି, କିଛି ବ୍ୟକ୍ତିକୁ ଖାଦ୍ୟ ବି ଖାଇବାକୁ ମିଳୁନି। ଯେଉଁ ଖାଦ୍ୟ ଖାଉଛନ୍ତି ସେ ଖାଦ୍ୟ ଦେଖି ବି ପାରୁନାହାନ୍ତି। ଏଠୁ ଖାଦ୍ୟ ହେଉଛି, ଖାଦ୍ୟ କେତେ ଦାମର ହେଉ, କମର ହେଉ, ଯାହା ବି ହେଉ, ଖାଦ୍ୟ ନଷ୍ଟ କରିବା ଉଚିତ ନୁହେଁ। ଯଦି ବି ଖାଦ୍ୟ ଆପଣଙ୍କର ବଳିଲା, ଖାଇପାରିଲେନି, ଆହୁରି ବି କିଏ ଅଛନ୍ତି, ପଶୁପକ୍ଷୀଙ୍କୁ ଦେଇପାରିବେ, କିମ୍ବା ଯଦି ଖାଦ୍ୟଟା ବହୁତ ଭଲ ଅଛି, ଆପଣ ଗରିବ ଲୋକଙ୍କୁ ବି ଖାଦ୍ୟ କାଢ଼ିକି ବି ଦେଇପାରିବେ। କିନ୍ତୁ ଖାଦ୍ୟକୁ ଫିଙ୍ଗିଦେବା ଆଉ ଖାଇଲା ବେଳେ ସବୁ ତଳେ ପଡ଼ିବା ଖାଦ୍ୟ, ଏସବୁ ଖରାପ କର୍ମ ହେଇଥାଏ, ଖାଦ୍ୟର ଅପମାନ ହେଇଥାଏ। ଖାଦ୍ୟ ସବୁ କିଛି ଲୋକ ଅଛନ୍ତି ଚୋବେଇକି ଫୋପାଡ଼ି ଦେବେ, ଟିକେ ପାଟିଟା ଭଲ ଲାଗିଲା ତାପରେ ଖାଦ୍ୟକୁ ଫୋପାଡ଼ି ଦିଅନ୍ତି। ଇଏ ବି ଅପମାନ ହେଉଛି ଖାଦ୍ୟକୁ। ଖାଦ୍ୟକୁ ଖାଉଥିବେ, ଅଧେ ପଡ଼ୁଥାଏ ତଳେ, ଇଏ ବି ଖାଦ୍ୟକୁ ଅପମାନ କରାହେଉଛି। ଖାଦ୍ୟ ହେଉଛି, କହିଲେ ଆରମ୍ଭରେ, ମା ଲକ୍ଷ୍ମୀ, ମା ଲକ୍ଷ୍ମୀକୁ ଅପମାନ କରୁଛନ୍ତି, ମିଳିବ ନାହିଁ। ଆଉ ସମସ୍ତଙ୍କର ଗୋଟେ ଖାଇବାର କୋଟା ଅଛି, ଲାଇଫ୍ ଭିତରେ ଏତିକି ସେ ଏଇ ଖାଦ୍ୟ ଖାଇବ, ଏକ୍ସେସ୍ ଖାଇପାରିବ ନାହିଁ। ଯଦି ବି ଆପଣ ଏକ୍ସେସ୍ ଖାଇବେ, ଏମିତି ଗୋଟେ ସିଚୁଏସନ୍ ହେବ, ସେ ଖାଦ୍ୟ ଆପଣଙ୍କୁ ଆଉ ମିଳିବ ନାହିଁ। ଯେମିତି ଧର ସବୁବେଳେ ମିଠା ଖାଇଲେ, ଅଲଗା ଖାଇଲେନି, ଚକୋଲେଟ୍ ଖାଇଲେ, ମିଠା ଖାଇଲେ ଆପଣଙ୍କୁ ଡାଇବେଟିସ୍ ହେବ, ବାଧ୍ୟ ହେବେ ମିଠା ଛାଡ଼ିବା ପାଇଁକି। ସବୁର ଗୋଟେ କୋଟା ଅଛି। ଭାତ, ବହୁତ ଭାତ ଖାଇଲେ ଡାଇବେଟିସ୍ ହେବ, ଭାତ ଛାଡ଼ିବେ, ରୁଟି ଖାଇବେ। ତେଣୁ ଯେଉଁ ଖାଦ୍ୟ ଆପଣଙ୍କୁ ଯେତିକି ଖାଇବା କଥା ଖାଆନ୍ତୁ। ଯଦି ଅଧିକ ଆଣିଛନ୍ତି ତାକୁ ଆପଣ କମେଇ ଦିଅନ୍ତୁ, ପଛେ ବରଂ ନେବେ। କିନ୍ତୁ ଭୋଜିକି ଯାଉଛନ୍ତି, ସେଇଠି ଭାବିବେନି ଯେ ଏତେ ଅଛି, ଟିକେ ଖାଇଲୁ, ନଷ୍ଟ କରିଦେଲୁ, କ'ଣ ଅସୁବିଧା ହେଉଛି। ଆପଣ ସବୁ ଲୋଭ କରିକି ଆବୁରିକି ପୁଳେ ପୁଳେ ଆଣିବେ, ଖାଇବେନି, ଅଧେ ଫିଙ୍ଗିଦେବେ। ସେମାନେ କିଛି କହିବେନି, କେହି ବି କିଛି କହିବା ଆବଶ୍ୟକ ନାହିଁ, କେହି କହିବେ ନାହିଁ। ଆପଣ ଗୋଟେ ଖରାପ କର୍ମ କରୁଛନ୍ତି, ଅନ୍ନକୁ, ନିଜର ଅନ୍ନକୁ ବା ଖାଦ୍ୟକୁ ନଷ୍ଟ କରୁଛନ୍ତି, ଶୁକ୍ର ଗ୍ରହଙ୍କର ଦଣ୍ଡ ମିଳିବ ଆପଣଙ୍କୁ। ଶୁକ୍ର ହେଉଛନ୍ତି ଅୟସ, ଆରାମ, କମ୍ଫର୍ଟେବୁଲ୍ ଦେଇଥାନ୍ତି ଯଦି ଅନ୍ନ ନଷ୍ଟ କରନ୍ତି। ସବଜି ବା ପରିବା ପତ୍ର ଯଦି ନଷ୍ଟ କରିବେ, ବୁଧ ଗ୍ରହଙ୍କର ଦଣ୍ଡ ମିଳିବ ଆପଣଙ୍କୁ। ବୁଧ ଗ୍ରହ ସବୁ ହେଉଛି ପରିବା ପତ୍ର ଦେଇଥାନ୍ତି। ନନଭେଜ୍ ତାକୁ ଯଦି ବି ଆଣିବେ, ଭୋଜିରେ ଖାଆନ୍ତୁ ବା କେଉଁଠି ବି ଖାଆନ୍ତୁ, ଯଦି ବି ଖାଉଛନ୍ତି, ପୁଣି ଫିଙ୍ଗୁଛନ୍ତି, ସେଟା କେତେ ଦାମ ଦିଆ ହେଇକି କିଣା ବି ହେଉଛି, ସେଟା ବି ଭାବୁନାହାନ୍ତି। ଆପଣ ଯଦି ତାକୁ ବି ଫିଙ୍ଗୁଛନ୍ତି, ରାହୁଙ୍କର ଦଣ୍ଡ ମିଳିବ ଆପଣଙ୍କର। ଏଠୁ ଖାଦ୍ୟ ସହିତ ଗ୍ରହଙ୍କ ମାନଙ୍କର ବି ସମ୍ପର୍କ ଅଛି। ତାପରେ ଆପଣଙ୍କର ସେକେଣ୍ଡ ହାଉସ୍ ଖରାପ ହେଇଯିବ। ଖାଦ୍ୟ ହେଉଛି ସେକେଣ୍ଡ ହାଉସ୍। ସେକେଣ୍ଡ ହାଉସ୍ ଖାଲି ଖାଦ୍ୟ ନୁହେଁ, ସେକେଣ୍ଡ ହାଉସ୍ ହେଉଛି ଅର୍ଥ। ଅର୍ଥ କମିଯିବ, ରୋଜଗାର କମିଯିବ, ଯେ ଖାଦ୍ୟ ନଷ୍ଟ କରେ ତାର ଇନକମ୍ର ବି ପ୍ରୋବ୍ଲେମ୍ ହେବ। ଇଏ ବି ହେଉଛି ଲକ୍ଷ୍ମୀ ମାଆଙ୍କ ଆଶୀର୍ବାଦ। ଏଣୁ ଲକ୍ଷ୍ମୀ ହେଉଛନ୍ତି ବି ପଇସା। ତେଣୁ ପଇସା ଆପଣଙ୍କର କିଛି ଅସୁବିଧା ହେବ ଯଦି ଖାଦ୍ୟକୁ ଆପଣ ନଷ୍ଟ କରନ୍ତି କେବେ। ଏଣୁ ଖାଦ୍ୟ ଯେତିକି ଦରକାର ସେତିକି ଖାଆନ୍ତୁ। ଯଦି ଅଧିକ ଖାଇବା କିମ୍ବା ନଷ୍ଟ କରିବା, ଇଏ ହେଉଛି ଗୋଟେ ଖରାପ କର୍ମ ଗୋଟେ ଆପଣ କଲେ, ଆର ଦଣ୍ଡ ମିଳିବ। ସବୁ କର୍ମ, ଯେତେ ଯାହା କର୍ମ କରୁଛନ୍ତି, ସବୁ କର୍ମର ଗୋଟେ ପରିଣାମ ମିଳେ, ଗୋଟେ ଫଳ ମିଳେ। ଯେଉଁଟାକି ଆପଣ ଯଦି ଖାଦ୍ୟକୁ ଫିଙ୍ଗିଲେ, ନଷ୍ଟ କଲେ ବାରମ୍ବାର, ଆଉ ଖାଇଲା ବେଳେ ଆପଣ ରାଗି ଚିଡ଼ିକି ଖାଇଲେ ଖାଦ୍ୟକୁ ବି, ବେଳେବେଳେ ଲୋକ ଅଛନ୍ତି ଫୋପାଡ଼ି ବି ଦିଅନ୍ତି ରାଗିକି, ମୁଁ ଏଇଟା ଖାଇବିନି, ଏଇଟା ଏମିତି ହେଇଛି, ଏଇଟା କାହିଁକି ଖରାପ ହେଇଛି, କମ୍ପ୍ଲେନ୍ ବି କରନ୍ତି। ଇଏ ବି ହେଉଛି ଗୋଟେ ଅପମାନ ଅନ୍ନକୁ କରୁଛନ୍ତି। ସବୁବେଳେ ସମାନ ନଥାଏ। ଘରେ କେତେବେଳେ ବ୍ୟସ୍ତରେ ଅଛନ୍ତି ମା ମାନେ, କିମ୍ବା ଦେହ ଖରାପ କି କ'ଣ ଅଛି, ଇସ୍ୟୁ ଅଛି, ଘରେ ଖାଇବାକୁ ନାହିଁ, ପଇସାର ବି ଅଭାବ ଅଛି, ଯାହା ମିଳୁଛି ଖୁସିରେ ଯଦି ଖାଇବେ, ଭଗବାନଙ୍କୁ ନମସ୍କାର କରିକି, ମା ଲକ୍ଷ୍ମୀଙ୍କୁ ସ୍ମରଣ କରିକି ଖାଇବେ, ଗୁରୁଙ୍କୁ ସ୍ମରଣ କରିକି ଖାଇବେ, ଦେଖିବେ ଆପଣଙ୍କର ମାଇଣ୍ଡରେ ଗୋଟେ ପଜିଟିଭ୍ ଏନର୍ଜି ଆସିବ ଆଉ ଖୁସି ବି ମିଳିବ। ଧୀରେ ଧୀରେ ଆପଣଙ୍କର ମାଇଣ୍ଡ ସେଟ୍ ବି ଚେଞ୍ଜ ହେଇଯିବ, ଭଗବାନଙ୍କର ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେବ। ଏଣୁ ଖାଦ୍ୟ କେବେ ନଷ୍ଟ କରନ୍ତୁ ନାହିଁ। ନଷ୍ଟ କଲେ ଗୋଟେ ଖରାପ କର୍ମ ଆପଣ ଗୋଟେ ଅର୍ଜନ କଲେ, ଆଉ ତାର ଦଣ୍ଡ ଆପଣଙ୍କୁ କେବେ ନା କେବେ ମିଳିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।